ନମସ୍କାର। ଓଡ଼ିଶା ନିର୍ବାଚନ ପ୍ରଚାରର ଏକ ପ୍ରକାର ଶେଷ ପର୍ଯ୍ୟାୟ ଆସିକି, ଶେଷ ଦିନ ଆସିକି ପହଞ୍ଚିଛି କହିଲେ ଉଚିତ ହେବ। ଆଜି 26 ତାରିଖ, ଆସନ୍ତାକାଲି 27 ତାରିଖ, ଆସନ୍ତାକାଲି ସୁଦ୍ଧା ପ୍ରଚାର ଶେଷ ହେବ। କିନ୍ତୁ ବଡ଼ ପ୍ରଚାର ଏକ ପ୍ରକାର ଆଜି ହେବା ପାଇଁ ଯାଉଛି। ଆମ ରାଜ୍ୟରେ ଆଜି ବିଭିନ୍ନ ଦଳର ବଡ଼ ବଡ଼ ନେତାମାନେ ଆସିକି ଏଠି ପ୍ରଚାର ଅଭିଯାନ କାମରେ ସବୁ ଲାଗିଛନ୍ତି ବି। ମୁଁ ଗୋଟିଏ କଥା, ନିର୍ବାଚନ ପ୍ରଚାର ଶେଷ ହେଇଗଲା, କିନ୍ତୁ ଗୋଟିଏ କଥା ଜଣାପଡ଼ିଲାନି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କେଉଁ ପ୍ରସଙ୍ଗରେ ନିର୍ବାଚନ ଲଢ଼ୁଛନ୍ତି? 24 ମାର୍ଚ୍ଚରେ ଆପଣ ନୟାଗଡ଼ରୁ ଆପଣଙ୍କ ପ୍ରଚାର ଅଭିଯାନ ଆରମ୍ଭ କଲେ। ଗତକାଲି ହେଲା 25 ଅପ୍ରିଲ, 30 ଦିନରୁ ଅଧିକା ସମୟ ହେଲା, ଆପଣ ପ୍ରସଙ୍ଗକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। କେବଳ ନରେନ୍ଦ୍ର ମୋଦିଙ୍କୁ ଗାଳି ଦେବା, ନରେନ୍ଦ୍ର ମୋଦିଙ୍କୁ ପ୍ରତି ଅସୂୟା ପ୍ରକାଶ କରିବା, କେନ୍ଦ୍ର ଅବହେଳା ନାଁରେ ନିଜର ଅପାରଗତାକୁ ଲୁଚେଇବା ଛାଡ଼ି ଆପଣଙ୍କ ପାଖରେ ପ୍ରସଙ୍ଗ ନଥିଲା। ଆପଣ ତ ଆଉ ଗୋଟିଏ ପାଦ ଆଗକୁ ଯାଇକି ଦେଶରେ ଅସ୍ଥିର ସରକାର ହେବ ୟାର ବି ଭବିଷ୍ୟତବାଣୀ ଆପଣ କରିଛନ୍ତି। ଆପଣ ଏ ପ୍ରକାର ଭବିଷ୍ୟତବାଣୀ 2014ରେ ବି କରିଥିଲେ। 14ରେ ଆପଣଙ୍କ ମନରେ ଏଇ କଥା ହିଁ ଥିଲା। କିନ୍ତୁ ଭାରତର ପରିପକ୍ୱ ଗଣତନ୍ତ୍ର ନରେନ୍ଦ୍ର ମୋଦିଙ୍କୁ ବଡ଼ ଦାୟିତ୍ୱ ଦେଲା, ବଡ଼ ଅଧିକାର ବି ଦେଲା। ଏଥର ତାଠୁ ବଡ଼ ଅଧିକାର ବି ମିଳିବା ପାଇଁ ଯାଉଛି, ଲୋକ ଆଶୀର୍ବାଦ ତାଠୁ ବଡ଼ ମିଳିବା ପାଇଁ ଯାଉଛି। ଆଉ ବିଶେଷ କରିକି ଓଡ଼ିଶାର ଭୂମିକା ରହିବ ଏ ବଡ଼ ଜନ ଆଶୀର୍ବାଦରେ। 4.5 କୋଟି ଲୋକଙ୍କର ଓଡ଼ିଶା, 3 କୋଟି 24 ଲକ୍ଷ ଲୋକ ଯେଉଁ ଭୋଟ ଦେବେ କିମ୍ବା ତିନିଟି ଫେଜ୍ରେ ଦେଇସାରିଲେଣି, ଶେଷ ଫେଜ୍ରେ ଆଉ ବାକି ଅଛି, ଏମାନେ ଏଥର ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବେ। ଏଇ ପାଇଁ ଆପଣଙ୍କର ପ୍ରଚାର ଅଭିଯାନକୁ ଦେଖିଲେ, ଆପଣ 19 ବର୍ଷ ଶାସନରେ ଦାୟିତ୍ୱ ରହିଲା ପରେ, ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ରହିଲା ପରେ କ'ଣ କଲେ? ଆପଣଙ୍କର ସତ୍ସାହସ ନାହିଁ, ଆପଣଙ୍କର ନୈତିକତା ନାହିଁ। କ'ଣ କଲେ ତାକୁ ଲୋକଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ମନ ଗଢ଼ା କଥାକୁ କହିକି, କିମ୍ଭୂତ କିମ୍ଭାକାର କଥାକୁ କହିକି ଆପଣ ଗୋଟିଏ ପରିପକ୍ୱ ସମାଜ ଆଗରେ ଆପଣ ଓଡ଼ିଆ ଲୋକଙ୍କର ବୌଦ୍ଧିକ କ୍ଷମତାକୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ଯେ ଓଡ଼ିଆ ଲୋକଙ୍କୁ ମୁଁ କିଛି ବି କହିକି, ଦଳେ ନକଲି ଓଡ଼ିଆଙ୍କର ପରାମର୍ଶରେ ମୁଁ କିଛି ବି କହିକି ପାର ହେଇଯିବି। ଏ କଥା ମୋତେ ପୁଣି ଆଉ ଥରେ ମନେ ପକାଉଛି ଏ ରାଧୁଆ ମିଛୁଆର କାହାଣୀ ସାଙ୍ଗରେ। ଆପଣ ମିଛ ତଥ୍ୟର ସୌଦାଗର। ଆପଣଙ୍କର ଯେଉଁ ରାଧୁଆ ମିଛୁଆ ବାଘ ଆସିଗଲା, ବାଘ ଆସିଗଲା କହି ଚାଲିଥିଲା, ବାଘ ଆସିବା ଦିନ ଗାଁରୁ କେହି ଆସିଲେ ନାହିଁ। ଆପଣଙ୍କର ଏ ମିଛ ଏଥର ଓଡ଼ିଆ ଲୋକମାନେ ଧରି ସାରିଲେଣି। ଯେଉଁ ଭଳିଆ ଭାବେ ଜନସମର୍ଥନ ଏଇଠି ପ୍ରଧାନମନ୍ତ୍ରୀଙ୍କ ପ୍ରତି ଦେଖାଦେଇଛି, ଆଉ ବିଶେଷ କରିକି ଗତ 23 ତାରିଖରେ କେନ୍ଦ୍ରାପଡ଼ା ଆଉ ବାଲେଶ୍ୱରରେ ଯେଉଁ ଅଦ୍ଭୁତପୂର୍ବ ଜନସମର୍ଥନ ହେଲା, ଯେଉଁ କଥା ଦୁଇ ପଦ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି ଓଡ଼ିଆ ଲୋକଙ୍କ ପାଖରେ, ଯଦି ମୋ ଉପରେ ଭରସା ଅଛି ତାହେଲେ ଆପଣମାନେ ଓଡ଼ିଶାରେ ବିଜେପି ସରକାରକୁ ଆଣନ୍ତୁ। ଲମ୍ବା ସମୟ ଆପଣ କଂଗ୍ରେସକୁ ଦାୟିତ୍ୱ ଦେଲେ, 20 ବର୍ଷ ହେଲା ଆପଣ ଏକ ପ୍ରକାର ନବୀନ ବାବୁଙ୍କ ଉପରେ ଭରସା କରିଛନ୍ତି। ଏମାନେ ଯାହା କାମ କରିନାହାନ୍ତି, ବିଶେଷ କରିକି 19 ବର୍ଷରେ ନବୀନ ବାବୁ ଯାହା କାମ କରିଛନ୍ତି ତାର 5 ଗୁଣ କାମ ଆଗାମୀ 5 ବର୍ଷର ଦାୟିତ୍ୱ ନରେନ୍ଦ୍ର ମୋଦି ଓଡ଼ିଶା ଲୋକଙ୍କ ଆଗରେ ନେଲେ। ମୋର ପୁରା ବିଶ୍ୱାସ ଏଥର ଓଡ଼ିଆ ଲୋକମାନେ ସେ ଆଡ଼କୁ ମନ ବନେଇଲେଣି। ଆଜି କଂଗ୍ରେସର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ଆସିଛନ୍ତି ଓଡ଼ିଶାକୁ, ବହୁତ ସ୍ୱାଗତ। ଆସିଲେ ତ ଆସିଲେ, କୋଉଠିକି ଆସିଲେ? ଯୋଉଠି ଦୁଇ ପରିବାରର ସମ୍ପର୍କ ସୂତ୍ର ଯେଉଁ ଲୋକସଭାରେ ଅଛି, ଯୋଉଠି ଖଣି ମାଫିଆ ଆଉ ଶ୍ୟାମ ପିଟ୍ରୋଡାଙ୍କ ଭଳିଆ ଅନ୍ତରାଷ୍ଟ୍ରୀୟ ମଧ୍ୟସ୍ଥିଙ୍କର ତାର ଯେଉଁ ଜାଗାରେ ଯୋଡ଼ା ହେଇକି ଅଛି, ସେଇ ଜାଗାକୁ ଆଜି ଆସିଛନ୍ତି ରାହୁଲ ଗାନ୍ଧୀ ଶେଷ ଦିନରେ ପ୍ରଚାର କରିବା ପାଇଁ। ୟାଠୁ ବଡ଼ ପ୍ରମାଣ କ'ଣ ଥାଇପାରେ ଯେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭାବେ ଏଥର ବିଜେଡି ଆଉ କଂଗ୍ରେସ ଓଡ଼ିଶାରେ ନିର୍ବାଚନ ଲଢ଼ିଲେ, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିଲେ। ମୁଁ ତାଙ୍କୁ ବି ଶୁଭେଚ୍ଛା ଜଣାଉଛି। ମୋର ପୁରା ବିଶ୍ୱାସ ଓଡ଼ିଆ ଲୋକମାନେ ଏଥର ଡବଲ ଇଞ୍ଜିନ୍ ସରକାରକୁ ଜିତେଇବେ, ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବେ। ନରେନ୍ଦ୍ର ମୋଦିଙ୍କ ଚିହ୍ନ ପଦ୍ମ ଫୁଲରେ ବହୁତ ସଂଖ୍ୟାରେ ଫୋର୍ଥ ଫେଜ୍ରେ ବି, ଚତୁର୍ଥ ଫେଜ୍ରେ ବି ଜନ ଆଶୀର୍ବାଦ କରିବେ। ଏକ ବିପୁଳ ବିଜୟ ଲୋକସଭା ଓ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ହେବ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେବ, ଡବଲ ଇଞ୍ଜିନ୍ ସରକାର ଲାଗିବ। ବହୁତ ଧନ୍ୟବାଦ।